ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.5, ଆମର ଯେଉଁ 6 ନମ୍ବର ବିଷୟଟା ଆରମ୍ଭ କରିଥିଲେ ଦଶମିକ ସଂଖ୍ୟାର, ତ ଏଇଟା ହେଉଛି ଆମର ଲାଷ୍ଟ ଅଭ୍ୟାସ କାର୍ଯ୍ୟ। ତ ଆ ପୂର୍ବରୁ ଯେଉଁମାନେ ବି କନସେପ୍ଟ କ୍ଲାସ୍ ଗୁଡ଼ିକ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ ଦେଖି କ୍ଲିୟର ହୁଅ, ତାପରେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ବହୁତ ସହଜ ଲାଗିବ। ହେଲା, ତ ଲାଷ୍ଟ ଅଭ୍ୟାସ କାର୍ଯ୍ୟଟି, ତାପରେ ଆମର 6 ନମ୍ବର ବିଷୟ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ 7 ନମ୍ବର ଗୋଟେ ନୂଆ ବିଷୟ ଆମେ ଷ୍ଟାର୍ଟ କରିବା। ହେଲା, ତ ଦେଖ, 1 ନମ୍ବର ପ୍ରଶ୍ନ କହୁଛି ବିୟୋଗ କର। କେବଳ ଆମେ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟରେ ଖାଲି ବିୟୋଗ ଶିଖିବା। ହେଲା, ତ ଦେଖ, ବିୟୋଗ କର। ବିୟୋଗ କରିବାର ସବୁଠାରୁ ଗୋଟିଏ ପ୍ରଥମ ନିୟମ ହେଉଛି, ସବୁବେଳେ ପାଇଁ ବିୟୋଗ ଯେତେବେଳେ ଆମେ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା ନାହିଁ। ହେଲା, ଯେମିତି ତୁମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଲେଖୁଥିଲ, ସେଇ ଅନୁସାରେ ଲେଖିବ ତଳକୁ ତଳ। ହେଲା, ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ଲେଖିବ ଏବଂ ତାର ବାଁ ପଟେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏକକ, ଦଶକ, ଶତକ, ଏମିତି ଯେଉଁ ସ୍ଥାନ ମୁଁ ତୁମକୁ ଶିଖେଇଥିଲି, ସେଇ ଅନୁସାରେ କ'ଣ କରିବ, ସବୁ ଲେଖିବ। ଲେଖି ସାରିବା ପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ହେଲା, ତ ଦେଖ, ପ୍ରଥମ ଉଦାହରଣଟି କହୁଛି 18.50ରୁ 5.75କୁ ବିୟୋଗ କରିବ। ହେଲା, ତାହେଲେ ଲେଖିବ 18.50, ତାପରେ ଏଠି ଲେଖିବ 5.75 ଲେଖିବ। ହେଲା, ତ ଦଶମିକ ପରେ ଏଠି ଦୁଇଟା ଅଙ୍କ ସମାନ ଅଛି, କିଛି ଅସୁବିଧା ନାହିଁ। ହେଲା, ତାହେଲେ 0ରୁ 5 ଯାଇପାରିବ କି? ଯାଇପାରିବନି। ତାହେଲେ 1 10 ଆଣିବ। ତାହେଲେ 10ରୁ 5 ହେଲା 5, ଏଠି ରହିଯିବ କେତେ? 4। ପୁଣି ଦଶମିକର ବାଁ ପଟୁ ଆଣିବ ଗୋଟେ ସଂଖ୍ୟା, ତାହେଲେ 10 ହେଇଯିବ 14, 14ରୁ 7 ହେଲେ 7, ତ ସେଠି ରହିଲା କେତେ? 7, 7ରୁ 5 ହେଲା 2, ଏକ ଏକ ଓହ୍ଲେଇଲା, ତାହେଲେ 12.75। କ୍ଲିୟର ହେଲା? ତ ଏଇଭଳି ଭାବରେ କ'ଣ କରିବ ନା ବିୟୋଗ କରିବ। ହେଲା, ଯଦି ତୁମେ ବିୟୋଗ ବୁଝିପାରୁନ, କନସେପ୍ଟ କ୍ଲାସ୍ ଯାଇ ଦେଖ, କନସେପ୍ଟ କ୍ଲାସ୍ରେ ବଢ଼ିଆ ମଜାରେ କ୍ଲିୟର ହେଇଛି। ହେଲା, ତାପରେ 2 ନମ୍ବର କହୁଛି, କବିତା 33 ଟଙ୍କା 65 65 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କା ଦେଲେ। ହେଲା, ତାହେଲେ ସେ ଆମକୁ ପ୍ରଶ୍ନ ପଚାରିଛି, ଦୋକାନୀ କବିତାକୁ କେତେ ଟଙ୍କା ଫେରାଇବ? ତାହେଲେ କ'ଣ କରିବା? 50 ଟଙ୍କାରୁ 33 ଟଙ୍କା 65 ପଇସା ଫେଡ଼ିଦେବା, ଉତ୍ତର ପଳେଇ ଆସିବ। ହେଲା, ତାପରେ 3 ନମ୍ବର କହୁଛି, ଟିନା ପାଖରେ 10 ମିଟର 5 ସେଣ୍ଟିମିଟର ଗୋଟିଏ କପଡ଼ା ଥିଲା। ହେଲା, 10 ମିଟର 5 ସେଣ୍ଟିମିଟର ଗୋଟିଏ କପଡ଼ା ଥିଲା, ସେଥିରୁ ସେ 4 ମିଟର 50 ସେଣ୍ଟିମିଟର କପଡ଼ାର ଗୋଟିଏ ବେଡ଼ସିଟ୍ ତିଆରି କଲେ। ହେଲା, ସେ କ'ଣ କଲେ? ସେଥିରୁ 4 ମିଟର 50 ସେଣ୍ଟିମିଟର କପଡ଼ା ଗୋଟିଏ ବେଡ଼ସିଟ୍ ତିଆରି କଲେ। ତେବେ ସେ କହୁଛି ତାଙ୍କ ପାଖରେ ଆଉ କେତେ ପରିମାଣର କପଡ଼ା ରହିବ? ତାହେଲେ କ'ଣ କରିବ? 10 ସେଣ୍ଟିମିଟର, ସେ 10 ମିଟର 5 ସେଣ୍ଟିମିଟରରୁ 4 ମିଟର 50 ସେଣ୍ଟିମିଟର ବିୟୋଗ କରିଦେବ। ହେଲା, ତାପରେ ଦେଖ ଲାଷ୍ଟ 4 ନମ୍ବର। 4 ନମ୍ବର ଆମକୁ ତଳେ ଗୋଟେ ଟେବୁଲ୍ ଦେଇଛି। ହେଲା, କହୁଛି ଗୋଟିଏ ଦିନରେ ଓଡ଼ିଶାର 6ଟି ସହରର ତାପମାତ୍ରାକୁ ନିମ୍ନ ସାରଣୀରେ ଦିଆଯାଇଛି। ହେଲା, 6ଟି ସହରର ତାପମାତ୍ରା ଦିଆଯାଇଛି। ସେ ଆମକୁ କହୁଛି ଯେ କେଉଁ ସହରର ତାପମାତ୍ରା ସର୍ବାଧିକ, କେଉଁ ସହରର ତାପମାତ୍ରା ସର୍ବନିମ୍ନ। ସର୍ବାଧିକ କେଉଁ ତାପମାତ୍ରା ଅଛି ସହରର? ଟିଟିଲାଗଡ଼ 48.4 ଡିଗ୍ରୀ ସେଲସିୟସ୍ ଅଛି। ହେଲା, ସବୁଠାରୁ ଅଧିକା ଅଛି। ଆଉ ସବୁଠାରୁ କମ୍ ଅଛି ପୁରୀରେ, 33.4 ଡିଗ୍ରୀ ସେଲସିୟସ୍ ଅଛି। ହେଲା, ସରି, 34.4 ଡିଗ୍ରୀ ସେଲସିୟସ୍ ଅଛି। ହେଲା, ସେଭଳି ଇଏ ଯେଉଁ ତଳେ ଯେଉଁ ତିନିଟି ପ୍ରଶ୍ନ ଦେଇଛି, ଭୁବନେଶ୍ୱର ତାପମାତ୍ରା ପୁରୀର ତାପମାତ୍ରାଠାରୁ କେତେ ଅଧିକ, ବିୟୋଗ କରିବ ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ। ସେଭଳି ମାଲକାନଗିରିର ତାପମାତ୍ରା କେନ୍ଦୁଝର ତାପମାତ୍ରାଠାରୁ କେତେ ଅଧିକ ଅଛି, ବଡ଼ ସଂଖ୍ୟାରେ ସାନ ସଂଖ୍ୟା ବିୟୋଗ କଲେ ଜାଣିପାରିବ। ତାପରେ ଟିଟିଲାଗଡ଼ ତାପମାତ୍ରା ମାଲକାନଗିରିର ତାପମାତ୍ରାଠାରୁ କେତେ କମ୍ ଅଛି, ବଡ଼ ସଂଖ୍ୟାରେ ସାନ ସଂଖ୍ୟା ବିୟୋଗ କରିବ। ତ ଏଇଟା ଖାଲି ତୁମେ କ'ଣ କରିବ, ବିୟୋଗ କଲେ ଉତ୍ତର ସବୁ ପାଇଯିବ। ହେଲା, ତ ଏଇଟା ଥିଲା ତୁମର ଚାପ୍ଟର ନମ୍ବର 6। ତାର ସବୁ ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କଲେ, କନସେପ୍ଟ ମଧ୍ୟ ଆଲୋଚନା କଲେ। ତ ଯେଉଁମାନେ ବି କିଛି କୌଣସି କ୍ୱେଶ୍ଚନ୍ ତୁମର କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ନେକ୍ସଟ କ୍ଲାସ୍ଠାରୁ ଆମେ କ'ଣ କରିବା, ଚାପ୍ଟର ନମ୍ବର 7 ବ୍ୟବସାୟିକ ଗଣିତ, ଏଇ ଚାପ୍ଟରଟି ଆରମ୍ଭ କରିବା। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।